ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଆସରଫ ଅଲିଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଗାଲୁରାମ ସରେନ, ଆଇଆଇସି ପ୍ରବୀଣ ପ୍ରଧାନଙ୍କ ସହ ବସ୍ତା ଅବକାରୀ ବିଭାଗ ପକ୍ଷରୁ ବାଲିଆପାଳ ଅଞ୍ଚଳରେ ଚଢ଼ାଉ। ଜଣେ ମହିଳା ସମେତ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ବିଭାଗ। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ଛକ ନିକଟରେ ଦୀର୍ଘ ଦିନ ଧରି ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସାଧାରଣ ଲୋକଙ୍କଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଅବକାରୀ ମୋବାଇଲ ଟିମ୍ ସକାଳ ସମୟରେ ଚଢାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହ ଦେଶୀ ମଦ ଜବତ କରିଛି। ତତ୍ସହିତ ବେପାରରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟକୁ ପଠାଇଛି ଅବକାରୀ ବିଭାଗ।
ସାର୍, ଟିକେ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ଗାଲୁରାମ ସରେନ, IIC of Excise, District Mobile Unit, Baleswar.
Sir, ଆଜି ସାର୍ ବାଲିଆପାଳରୁ କେତେ କ'ଣ ସାର୍ ଜବତ ହେଲା, କେତେ ଜଣ ସାର୍ ଗିରଫ?
ସେ ଅଞ୍ଚଳରେ ବହୁତ ଦିନ ହେଲା ଆମର ମହିଳା ସଂଘମାନେ ସବୁ ବିରୋଧ କରୁଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ଏକ୍ସାଇଜ୍କୁ ବି ଇନଫର୍ମେସନ୍ କରିଥିଲେ। ତା ବାଦରେ ବିଭିନ୍ନ ନ୍ୟୁଜ୍ ପେପର୍ ବି ବାହାରିଥିଲା ଏବଂ ସେଇ ହିସାବରେ ଆମେ ବି ସେ ଏରିଆର ପିସ୍କୁ, ଶାନ୍ତିକୁ ଦେଖିକି ଆମେ ସେ ଏରିଆରେ କ'ଣ ଚାଲିଛି ବୋଲିକି ଇନକ୍ୱାରି କରିଥିଲୁ ଏବଂ ଶୁଣିବା ପାଇଁ ପାଇଲୁ କି ଝୁନା ମଣ୍ଡଳ ବୋଲିକି ଜଣେ ବ୍ୟକ୍ତି ସେ ଏରିଆରେ ମଦ କାରବାର କରୁଛି ଏବଂ ତାକୁ ଭିତ୍ତି କରିକି ଆମେ ଆଜି ସକାଳେ ରେଡ଼୍ କରିଥିଲୁ ତାଙ୍କ ଘର ଉପରେ ଏବଂ ସେ ଆମକୁ ପଶିବା ପାଇଁ ଦେଉନଥିଲା, କିନ୍ତୁ ଯାହା ହଉ ପଶିଲୁ। ପଶିଲାରୁ ସେଥିରେ ବିପୁଳ ପରିମାଣର ବିଦେଶୀ ମଦ ଏବଂ ଦେଶୀ ମଦ ଜବତ କରିଛୁ। ସେଥିରେ ବିଦେଶୀ ମଦ 57 ଲିଟର ଏବଂ ଫରେନ୍ ଲିକର ଆମର ବିୟର ହେଉଛି 47 ଲିଟର ଏବଂ ଦେଶୀ ମଦ 50 ଲିଟର ଖଣ୍ଡେ ଆମେ ଜବତ କରିଛୁ ଏବଂ ଜଣେ ମହିଳାକୁ ଆମେ ଗିରଫ କରିଛୁ।
ସାର୍, ଗୋଟେ ବାରମ୍ବାର ସାର୍ ଅଭିଯୋଗ ହେଉଛି, ବାଲିଆପାଳ ବ୍ଲକ ଛକଠାରୁ ଅଳ୍ପ ଦୂର ସିମୁଳିଆ ମାର୍କେଟ ପାଖରେ ସାର୍ ଗୋଟେ ମଦ କାଉଣ୍ଟରଟା ଆପଣଙ୍କର ଅଛି, ସରକାରୀ ମଦ କାଉଣ୍ଟର। ତାକୁ ନେଇକି ସାର୍ ବାରମ୍ବାର ସେଠି ଗଣ୍ଡଗୋଳ ହେଉଛି ସକାଳ ସନ୍ଧ୍ୟାରେ। ତାକୁ ସାର୍ ସ୍ଥାନାନ୍ତର ପାଇଁ ସାର୍ କିଛି ନିର୍ଦ୍ଦେଶ ଅଛି କି ସବୁ?
ଦେଖନ୍ତୁ, ସରକାରଙ୍କର ସବୁ ଲ ଅନୁସାରେ ହିଁ ସେଟା ଦୋକାନଟା ହେଇଛି। ଆଉ ଯଦି ଅଞ୍ଚଳରେ କିଛି ଗୋଟେ ଅସୁବିଧା ହେଉଛି, ସେଟା ସରକାରଙ୍କର ଦେଖିକି ସେଟା ସିଫ୍ଟ କରାଯାଇପାରିବ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, BE news.